ତ ପିଲାମାନେ, ଆମେ ଆଜି ଅଧିବେଶନ 7 ଜଙ୍ଗଲ ସମ୍ପଦର ସୁରକ୍ଷା ବିଷୟଟି ଆଲୋଚନା କରିବା। ତ ମୋର ଏଇ ବହିରେ ଟିକେ ପ୍ରିଣ୍ଟିଂ ଏଠି କ୍ଲିଅର୍ ଆସୁନି, ତୁମମାନଙ୍କ ବହିରେ ଥିବ। ଫିର୍ ବି ମୁଁ ଆର ତ ଆନ୍ସର୍ ମୁଁ କରେଇଦେବି। ତ ଏଇଠି ଦେଖିବା, ଜଙ୍ଗଲ ଅନୁସୂଚିତ ଜନଜାତିମାନଙ୍କର ଜୀବନରେଖା କିପରି, ଗୋଟେ ତଥ୍ୟ ଫର୍ଦ୍ଦ ଦେଇଛି। ପ୍ରଥମେ ଖାଦ୍ୟ ଔଷଧ କେମିତି ଦେଇଥାଏ ଜଙ୍ଗଲ ଏଇ ଜନଜାତିମାନଙ୍କୁ ନା, ଚାଉଳ ବ୍ୟତୀତ ଅବଶିଷ୍ଟ ଖାଦ୍ୟର 3/4 112 ପ୍ରକାରର ଜଙ୍ଗଲଜାତ ଖାଦ୍ୟରୁ ମିଳିଥାଏ। ଆମ୍ବ, କେନ୍ଦୁ, ପଣସ, ଅଁଳା, ବେଲ, ତେନ୍ତୁଳି ଓ ଆତ ପରି ଫଳ ପାଇଥାଉ। ସୋରଣ୍ଡ ଓ ତାରାଗାଈ ପରି କନ୍ଦା ଓ ଚେରମୂଳି ପାଇଥାଉ। ମହୁ, ଅଠା ସହ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ମିଳିଥାଏ। ଆଉ କ'ଣ ହେଇଥାଏ ନା, ଜୀବିକା କିପରି ଯୋଗାଏ ନା, କାଠ ଆଉ ଧୂଆଁପତ୍ର, ମହୁଲ ଫୁଲ, ଔଷଧୀୟ ଉଦ୍ଭିଦ, ତେନ୍ତୁଳି, ଲାଖ, ଫୁଲଝାଡ଼ୁ ଏସବୁ ମାଧ୍ୟମରେ ସେମାନେ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ନେକ୍ସଟ ରହିଲା, ସାମାଜିକ ଆବଶ୍ୟକତା ମଧ୍ୟ ତାଙ୍କର ପୂରଣ କରୁଛି। କିପରି ନା, ଏଠି ରହୁଛି ଗୀତ ଓ ନୃତ୍ୟ, ମନ ଖୋଲା କଥାବାର୍ତ୍ତା ଆଉ ଅସୁବିଧା ସମୟରେ ସାମାଜିକ ସମର୍ଥନ। ଠିକ୍ ଅଛି। ତ ଆମକୁ କ'ଣ ସୂଚନା ଦିଆହେଇଛି ନା, ଏଇ ଯେଉଁ ତଥ୍ୟ ଫର୍ଦ୍ଦଟିକୁ ପଢ଼ିବାକୁ, ତ ଆମେ ପଢ଼ି ନେଲେ। ତାପରେ ଦେଇଛି, ତଥ୍ୟ ଫର୍ଦ୍ଦରେ ଥିବା ସୂଚନା ଗୁଡ଼ିକୁ ପଢ଼ି ସାରିବା ପରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ତ ପ୍ରଥମ ପ୍ରଶ୍ନ ଦେଇଛି, ତଥ୍ୟ ଫର୍ଦ୍ଦରେ କେଉଁ ତିନୋଟି ମୁଖ୍ୟ ବିଷୟ ସମ୍ପର୍କରେ କୁହାଯାଇଛି? 1 ନମ୍ବର ପ୍ରଶ୍ନ ଦେଇଛି, ତଥ୍ୟ ଫର୍ଦ୍ଦରେ କେଉଁ ତିନୋଟି ମୁଖ୍ୟ ବିଷୟ ସମ୍ପର୍କରେ କୁହାଯାଇଛି? ତ ମୁଁ ତାର ଉତ୍ତର ଏଠି ଲେଖିଦେଉଛି। ଦେଖ, ଆମେ ଏଇ ଯେଉଁ ତଥ୍ୟ ଫର୍ଦ୍ଦଟି ପଢ଼ିଲେ, 1 ନମ୍ବର ଉତ୍ତର ଯେ ତଥ୍ୟ ଫର୍ଦ୍ଦଟି ଆମେ ପଢ଼ିଲେ, ସେଥିରେ ଆମକୁ କେଉଁ ତିନୋଟି ମୁଖ୍ୟ ବିଷୟ ସମ୍ପର୍କରେ କୁହାଯାଇଛି ନା, ତଥ୍ୟ ଫର୍ଦ୍ଦରେ, ମୁଁ ଏଠି ଜାଗା ହେବନି ବୋଲି ଏଠି ଲେଖିଦେଉଛି, ହେଲା। ତଥ୍ୟ ଫର୍ଦ୍ଦରେ ସରି, ଖାଦ୍ୟ ଓ ଔଷଧ, ଜୀବିକା ଯୋଗାଇବା ଓ ସାମାଜିକ ଆବଶ୍ୟକତା ପୂରଣ ବିଷୟରେ କୁହାଯାଇଛି। ତଥ୍ୟ ଫର୍ଦ୍ଦରେ ଖାଦ୍ୟ ଓ ଔଷଧ, ଜୀବିକା ଯୋଗାଇବା ଓ ସାମାଜିକ ଆବଶ୍ୟକତା ପୂରଣ ବିଷୟରେ କୁହାଯାଇଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜନଜାତି ଲୋକମାନେ ଜଙ୍ଗଲରୁ ଖାଦ୍ୟ ଓ ଔଷଧ ପାଇଁ କ'ଣ ସବୁ ସଂଗ୍ରହ କରିଥାନ୍ତି? ଆନ୍ସର ଲେଖିବା ଯେ ତା ପୂର୍ବରୁ କହି ରଖେ ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆମେ ତ ଏବେ ଅଧିବେଶନ 7 କରୁଛେ, 1ରୁ 6 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯଦି ତୁମେମାନେ ଦେଖିନାହଁ, କୌଣସି କାରଣବଶତଃ କେଉଁ ଗୋଟେ ଭିଡ଼ିଓ ମିସ୍ କରିଦେଇଛ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟିଏ ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି। ପ୍ଲେ ଲିଷ୍ଟର ନାଁ ହେଉଛି ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ। ଠିକ୍ ଅଛି, ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ। ତ ସେଇଠୁ ତୁମେ ସବୁ ଯାକ ଭିଡ଼ିଓ ଦେଖିପାରିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥାଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଆରାମସେ ଦେଖିନେବ। ଠିକ୍ ଅଛି। ଆଉ ଏହା ସହିତ ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟପତ୍ରିକା ଗୁଡ଼ିକ ସବୁଗୁଡ଼ିକ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଦେଖିନାହଁ, ଏବେ ତାକୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ସେ ପ୍ଲେଲିଷ୍ଟର ନାଁ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ। ଠିକ୍ ଅଛି। ତ ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଜନଜାତି ଲୋକମାନେ ଜଙ୍ଗଲରୁ ଖାଦ୍ୟ ଓ ଔଷଧ ପାଇଁ କ'ଣ ସବୁ ସଂଗ୍ରହ କରନ୍ତି ନା, ଜନଜାତିର ଲୋକମାନେ, ମୁଁ ଏଇଠି ଲେଖିଦେଉଛି 2 ନମ୍ବର, ଜନଜାତିର ଲୋକମାନେ ଜଙ୍ଗଲରୁ ଖାଦ୍ୟ ଓ ଔଷଧ ପାଇଁ ଆମ୍ବ, କେନ୍ଦୁ, ପଣସ, ବେଲ, ତେନ୍ତୁଳି ଓ ଆତ ପ୍ରଭୃତି ଫଳ, ସୋରଣ୍ଡ ସୋରଣ୍ଡା ନା ସୋରଣ୍ଡା ହେଲା, ସୋରଣ୍ଡା, ସୋରଣ୍ଡୋ ହେଇଗଲା ଏଟା, ସୋରଣ୍ଡା, ସୋରଣ୍ଡା ଓ ତାରାଗାଇ ପରି କନ୍ଦା ଓ ଚେରମୂଳି, ମହୁ, ଅଠା ସହ ଅଠା ପ୍ରଭୃତି ସଂଗ୍ରହ କରିଥାନ୍ତି, ସଂଗ୍ରହ କରିଥାନ୍ତି। ହେଲା, ଜନଜାତିର ଲୋକମାନେ ଜଙ୍ଗଲରୁ ଖାଦ୍ୟ ଓ ଔଷଧ ପାଇଁ ଆମ୍ବ, କେନ୍ଦୁ, ପଣସ, ବେଲ, ତେନ୍ତୁଳି ଓ ଆତ ପ୍ରଭୃତି ଫଳ, ସୋରଣ୍ଡା ଓ ତାରାଗାଇ ପରି କନ୍ଦା ଓ ଚେରମୂଳି, ମହୁ, ଅଠା ପ୍ରଭୃତି ସଂଗ୍ରହ କରିଥାନ୍ତି। ହେଲା, ତାପରେ ନେକ୍ସଟ 3 ନମ୍ବର କହିଛି, ଜଙ୍ଗଲ ସେମାନଙ୍କ ଜୀବନ ଜୀବିକା ନିମିତ୍ତ କେଉଁ ସବୁ ଜିନିଷ ଯୋଗାଇଥାଏ? ତ ତାର ଆନ୍ସର ଲେଖିବା 3 ନମ୍ବର, ଜଙ୍ଗଲ ସେମାନଙ୍କର ଜୀବନ ଜୀବିକା ପାଇଁ କାଠ, ଧୂଆଁ ପତ୍ର, କାଠ, ଧୂଆଁ ପତ୍ର, ମହୁଲ ଫୁଲ, ମହୁଲ ଫୁଲ, ଔଷଧୀୟ ଉଦ୍ଭିଦ, ତେନ୍ତୁଳି, ଲାଖ ଓ ଫୁଲଝାଡ଼ୁ ପ୍ରଭୃତି ଯୋଗାଏ। ଜଙ୍ଗଲ ସେମାନଙ୍କର ଜୀବନ ଜୀବିକା ପାଇଁ କାଠ, ଧୂଆଁପତ୍ର, ମହୁଲ ଫୁଲ, ଔଷଧୀୟ ଉଦ୍ଭିଦ, ତେନ୍ତୁଳି, ଲାଖ ଓ ଫୁଲଝାଡ଼ୁ ପ୍ରଭୃତି ଯୋଗାଏ। ହେଲା, ନେକ୍ସଟ 4 ନମ୍ବର କରିବା, ସେମାନଙ୍କର ସାମାଜିକ ଆବଶ୍ୟକତା ପୂରଣ ନିମିତ୍ତ ଜଙ୍ଗଲ କିପରି ସହାୟକ ହୋଇଥାଏ? ଆଚ୍ଛା, ତ ଲେଖିଦେବା ଉତ୍ତର। ଜଙ୍ଗଲରେ ସେମାନେ ନାଚ ଗୀତ କରି ପରସ୍ପର ସହିତ ମନ ଖୋଲା କଥାବାର୍ତ୍ତା ଓ ସୁବିଧା ଅସୁବିଧାରେ ପରସ୍ପରର ସାମାଜିକ ସାହାଯ୍ୟ ଓ ସମର୍ଥନ ଦ୍ୱାରା ସାମାଜିକ ଆବଶ୍ୟକତା ପୂରଣ କରିଥାନ୍ତି, ପୂରଣ କରିଥାନ୍ତି। ଜଙ୍ଗଲରେ ସେମାନେ ନାଚ ଗୀତ କରି ପରସ୍ପର ସହିତ ମନ ଖୋଲା କଥାବାର୍ତ୍ତା ଓ ସୁବିଧା ଅସୁବିଧାରେ ପରସ୍ପରର ସାମାଜିକ ସାହାଯ୍ୟ ଓ ସମର୍ଥନ ଦ୍ୱାରା ସାମାଜିକ ଆବଶ୍ୟକତା ପୂରଣ କରିଥାନ୍ତି। ହେଲା, ତ 4 ନମ୍ବର ସରିଲା। ନେକ୍ସଟ 5 ନମ୍ବର କରିବା।
ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହଁ। ଜଙ୍ଗଲକୁ ଅନୁସୂଚିତ ଜନଜାତିମାନଙ୍କର ଜୀବନରେଖା ବୋଲି କାହିଁକି କୁହାଯାଏ? ଆଚ୍ଛା, 5 ନମ୍ବର, ଜଙ୍ଗଲକୁ ଅନୁସୂଚିତ ଜନଜାତିମାନଙ୍କର ଜୀବନରେଖା ବୋଲି କୁହାଯାଏ କାରଣ ସେମାନେ ଜଙ୍ଗଲ କୂଳରେ ଜନ୍ମ ନିଅନ୍ତି, ଜଙ୍ଗଲରେ ବାସ କରନ୍ତି, ଜଙ୍ଗଲରୁ ଖାଦ୍ୟ ଓ ଔଷଧ ସଂଗ୍ରହ କରନ୍ତି, ଜଙ୍ଗଲରେ ଜୀବିକା ନିର୍ବାହ କରନ୍ତି, ଜୀବିକା ନିର୍ବାହ କରନ୍ତି ଏବଂ ସେମାନଙ୍କର ସାମାଜିକ ଆବଶ୍ୟକତା ମଧ୍ୟ ପୂରଣ କରନ୍ତି। ହେଲା, ଜଙ୍ଗଲକୁ ଅନୁସୂଚିତ ଜନଜାତିମାନଙ୍କର ଜୀବନରେଖା ବୋଲି କୁହାଯାଏ କାରଣ ସେମାନେ ଜଙ୍ଗଲ କୂଳରେ ଜନ୍ମ ନିଅନ୍ତି, ଜଙ୍ଗଲରେ ବାସ କରନ୍ତି, ଜଙ୍ଗଲରୁ ଖାଦ୍ୟ ଓ ଔଷଧ ସଂଗ୍ରହ କରନ୍ତି, ଜଙ୍ଗଲରେ ଜୀବିକା ନିର୍ବାହ କରନ୍ତି ଏବଂ ସେମାନଙ୍କର ସାମାଜିକ ଆବଶ୍ୟକତା ମଧ୍ୟ ପୂରଣ କରନ୍ତି। ହେଲା, ତ ଏତିକି ଥିଲା ଶିକ୍ଷଣ କାର୍ଯ୍ୟ 1। ତ ଆଜି ଏଇଠି ରହିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଶିକ୍ଷଣ କାର୍ଯ୍ୟ 2 ଆଲୋଚନା କରିବା, କାହିଁକିନା ଭିଡ଼ିଓ ଗୁଡ଼ିକ ବହୁତ ଲମ୍ବା ହେଇଯିବ ଯଦି ଆମେ ସବୁଯାକ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.